ମୋ ମୁଣ୍ଡ କେମିତି ବୁଲେଇ ଦଉଛି, ସବୁ ଅନ୍ଧାର ଅନ୍ଧାର ଦେଖାଯାଉଛି। ମୁଁ ପଡ଼ିଯିବି। ଖୁଡ଼ି, ଖୁଡ଼ି, ମୁଁ ଯାଉଛି,
ଏ ତ ୟାର ସବୁଦିନ ନାଟକ।
ମୁଁ ଯାଉଛି ଖୁଡ଼ି।
ଏ ରହ, କାମ ନ ସରିବା ଯାଏ କେହି ବି ଏଠୁ କୁଆଡ଼େ ଯିବନି।
ଖୁଡ଼ି ପ୍ଲିଜ, ଖୁଡ଼ି ପ୍ଲିଜ, ମତେ ଛାଡ଼ନ୍ତୁ, ମୁଁ ଯାଉଛି। ମୁଁ ସତ କହୁଛି ଖୁଡ଼ି, ନହେଲେ ମୁଣ୍ଡ ବୁଲେଇକି ମୁଁ ଏଇଠି ପଡ଼ିଯିବି।
ତମମାନଙ୍କର ବାହାନା ବହୁତ ହେଇଗଲା, ମୋ କଥା କିନ୍ତୁ ଶୁଣି ରଖ। ଆଗ ଏଇଠି ସବୁ ସଫାସୁଫି ହବ, ସବୁ କାମ ସରିବ, ତାପରେ ଯାଇ ଯିଏ ଯୁଆଡ଼େ ଯିବ।
ଆଦି, ଏ ରୋଜ ପାଇଁ thank you.
ଭକ୍ତି, ଇଏ ତ କିଛି ବି ନୁହଁ। ଆସନ୍ତା କାଲି ପାଇଁ ଟିକେ ୱେଟ୍ କର, ଦେଖ ମୁଁ କ'ଣ କରୁଛି।
ଆଦି ବହୁତ ଖୁସି ଜଣାପଡ଼ୁଛନ୍ତି। ଯଦି ସେ ସିସିଟିଭି ଫୁଟେଜରୁ ରାଜୁ ଆଉ ମାୟା ଦୋଷୀ ଥିବା କଥା ଜଣାପଡ଼େ, ତାପରେ ଆଦିଙ୍କ ମନର ଅବସ୍ଥା କ'ଣ ହବ?
ମ୍ୟାଡ଼ାମ, ପୁଣି କୋଉ ଚିନ୍ତାରେ ହଜିଲ? ଆରେ କହୁନ ଭକ୍ତି, ମତେ କ'ଣ ଲୁଚଉଛ?
ଆରେ ନାଇଁ ବାବା, କିଛି ବି ନୁହେଁ।
Are you sure?
ହଁ।
Just a minute. Unknown number, କିଏ ହେଇଥିବ? ହ୍ୟାଲୋ।
ଏକ୍ସକ୍ୟୁଜ୍ ମି, ଆପଣ କିଏ କହୁଛନ୍ତି?
ଆରେ ଭାଇ, ଆପଣ ମୋତେ କଲ୍ କରିଛନ୍ତି, ଆପଣ ତ ଜାଣିଥିବେ ନା ମୁଁ କିଏ? ନ ଜାଣିକି ତ କଲ୍ କରିବେନି ଆପଣ।
ଜାଣିନି ବୋଲି ତ ହିଁ ପଚାରୁଥିଲି। ଆଚ୍ଛା ଠିକ୍ ଅଛି, it's okay. But ଆପଣ ନିଜ ନାଁ ଆଉ ଆଡ୍ରେସଟା ମୋତେ କହିଦେଲେ ପ୍ରୋବ୍ଲେମଟା କ'ଣ?
ମୁଁ କ'ଣ ପାଇଁ କହିବି? ଫାର୍ଷ୍ଟ ଆପଣ କୁହନ୍ତୁ।
କିଏ ସେ ଲୋକ? ଆଦିଙ୍କୁ ଏମିତି ବିରକ୍ତ କ'ଣ ପାଇଁ କରୁଛି? ଇଏ ପୁଣି କିଛି।